ଆଜିଠାରୁ କଟକଣା ଲାଗୁ ହେଉଛି ପ୍ଲାଷ୍ଟିକର ବ୍ୟବହାର ଉପରେ। ତେବେ ପଲିଥିନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଯାହାକି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏହାର ବ୍ୟବହାର କଲେ ବା ଏହାକୁ କାହାକୁ ଦେଲେ ବା ବିକ୍ରି ବି କଲେ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏପରିକି ଦଣ୍ଡ ମଧ୍ୟ ଗଣିବାକୁ ପଡିବ। କିନ୍ତୁ ବାଲେଶ୍ୱର ଦୃଶ୍ୟ ରହିଛି ସମ୍ପୂର୍ଣ୍ଣ ଭାବରେ ଅଲଗା। ଆମେ ଏବେ ଅଛୁ ବାଲେଶ୍ୱର ଫାଣ୍ଡି ଛକରେ ଥିବା ଫଳ ମାର୍କେଟରେ। ଏଠାରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ଏଠାରେ ପଲିଥିନର ଅବାଧରେ କାରବାର ଚାଲିଛି ଏବଂ ପଲିଥିନରେ ହିଁ ସବୁ ଲୋକଙ୍କୁ ଜିନିଷ ଦଉଛନ୍ତି ଦୋକାନୀମାନେ ଏବଂ ଲୋକମାନେ ମଧ୍ୟ ସେ ପଲିଥିନରେ ହିଁ ଜିନିଷ କିଣୁଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେଉଁ କଟକଣା କରାଯାଇଛି ତାପରେ ରୋକଥାମ ନାହିଁ, ସମସ୍ତଙ୍କ ହାତରେ ସେଇ ପଲିଥିନ ରହିଛି। ତେବେ ଜଣେ ଭାଇ ଅଛନ୍ତି, ଭାଇ କଣ କହିବେ, ଆଜି ଯୋଉ ପଲିଥିନ ବନ୍ଦ ହେଲା ଆପଣ ପୁଣି ସେଇ କଳା ପଲିଥିନ ବ୍ୟବହାର କରୁଛନ୍ତି?
ମୁଁ କ'ଣ କରିବି, ଦୋକାନ ଆଣିଲି, କ'ଣ କରିବି? ମୁଁ ରାସ୍ତାରେ ଥିଲା, ଗୋଟେ କୁଡ଼ି ଆଣି କୁଡ଼ି ଦେଇଛି।
ଆଜିଠୁ ପୁରା ଦଣ୍ଡ ହବ ଆପଣ ପଲିଥିନ ବ୍ୟବହାର।
ଆରେ ମୋ ଭୁଲ ହେଇଛି, ସେଇଟା କ'ଣ କରିବି ଆଉ? ମୁଁ ଭୁଲ ହେଇଛି, ସେଇଟା କ'ଣ କରିବି?
ଯାହାକି ଶୁଣୁଥିଲେ ଭୁଲ ହେଉଛି ବୋଲି ବିଭିନ୍ନ ପ୍ରକାର ଆଳ ଦେଖିବାକୁ ମିଳୁଛି ବା ଶୁଣିବାକୁ ମିଳୁଛି। ତେବେ ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି। ଭଉଣୀ, କଣ କହିବେ, ଆଜିଠୁ ପଲିଥିନ ବନ୍ଦ ହଉଛି, ଆପଣ ପୁଣି ସେ କଳା ପଲିଥିନରେ ଫଳ ନଉଛନ୍ତି?
ଫଳ ତ ଦେଲେ ସେଠି ଦୋକାନରେ, ଦୋକାନରେ ଦେଉଛନ୍ତି ତ, ଫଳ ଦୋକାନରେ, ସେଠି କଚେରୀ ପାଖରେ।
ଆପଣ ମନା କଲେନି ପଲିଥିନ ପୁରା ବନ୍ଦ ହଉଛି?
ଆମେ ଜାଣିନାହିଁ ଦିଦି।
ନିହାତି ଦୋକାନୀ ଦେଉଥିବାର ଯାହାକି କଷ୍ଟମର ଅଭିଯୋଗ କରୁଛନ୍ତି, ତେଣୁ ସେ ଆଣୁଛନ୍ତି। ତେବେ ନିହାତି ଭାବରେ ଅବାଧରେ ଚାଲିଛି ଏଇ ପଲିଥିନ କାରବାର। ସାର୍, ଆପଣଙ୍କ ବ୍ୟାଗରେ ଏଇ ପଲିଥିନରେ ବି ଆପଣ ନେଲେ, ଆଜିଠୁ ପଲିଥିନ ବ୍ୟାନ୍ ହଉଛି, କଣ କହିବେ? ଆଜିଠୁ ସମ୍ପୂର୍ଣ୍ଣ ଭାବରେ କଡାକଡି କରାଗଲା ନିୟମକୁ।
ଏ ତ ଦୋକାନୀ ଦଉଛନ୍ତି, ଆମେ କଣ କରିବା? ଆମକୁ ତ ଦୋକାନ ଦେଲେ।
ମନା କଲେନି ଆପଣ?
ଆମେ ତ ମନା କରୁଛୁ, ସେ କହୁଛନ୍ତି ଯେ ନା, ବନ୍ଦ ଯେତେ ପର୍ଯ୍ୟନ୍ତ ନ ହେଇଛି ଆମେ କଣ କରିବା?
ହେଲେ ଆଜିଠୁ ତ ବନ୍ଦ ହଉଛି।
ଆମେ ଆଉ ନବାନି, ଆମେ ତ ଥଳି ସହିତ ହିଁ ଆଣିଛୁ।
ତ ନିହାତି ଶୁଣୁଥିଲେ ଦୋକାନୀ ଦଉଛନ୍ତି। ତେବେ ଏଇଠି ମଧ୍ୟ ଏଇ ଦୋକାନୀ ଭାଇ ଅଛନ୍ତି, ପଲିଥିନ ଏଇଠି ମଧ୍ୟ ରହିଛି। ତେବେ ଅଧିକାଂଶ ଦୋକାନୀଙ୍କ ହାତରେ ରହିଛି ପଲିଥିନ ଏବଂ ଗ୍ରାହକଙ୍କ ହାତରେ। ସାର୍, ଆପଣଙ୍କ ହାତରେ ପଲିଥିନ ଅଛି, ଆଜିଠୁ ପଲିଥିନ ବନ୍ଦ କରାହଉଛି, କଡାକଡି ହଉଛି ନିୟମ, କଣ କହିବେ?
ହଁ, ବନ୍ଦ ହେଉ।
ଆପଣ ପଲିଥିନ ଜିନିଷ ଆଣିଛନ୍ତି, ବ୍ୟାଗ ଆଣିନାହାନ୍ତି?
ମୁଁ ଏଇଠି ମେଡିକାଲରେ ଥିଲି, ଏଇ ମେଡିକାଲରୁ ଯାଉଛି ଘରକୁ ପାଖକୁ ନା, ସେଇଥିପାଇଁ ପଲିଥିନ ଆଣିଲି ଆଉ।
ନାଇଁ, ଆଜିଠୁ ପୁରା ନିୟମ କଡାକଡି ହେଲା, ଆପଣଙ୍କୁ ଯୋଉ ଦୋକାନୀ ଦେଲେ ଆପଣ ତାଙ୍କୁ ମନା କରିପାରିଥାନ୍ତେ ଯେ ଆଜିଠୁ ପଲିଥିନ ବ୍ୟାନ୍ ହଉଛି ବୋଲି।
ମୁଁ ତ ଜାଣିନି, ମୁଁ ମେଡିକାଲରୁ ଆଇଲି, ଏ ବାଟେ ନେଇକି ଯାଉଛି ଆଉ ଘରକୁ ଯାଉଛି ମେଡିକାଲରୁ।
ଆପଣ ଦେଖୁଛନ୍ତି କିଭଳି ଅବାଧରେ ଚାଲିଛି ଏଇ ପଲିଥିନ କାରବାର, ଯାହାକି ସମସ୍ତଙ୍କ ହାତରେ ରହିଛି ଏଇ ପଲିଥିନ ଏବଂ ଦୋକାନୀ ମାନେ ଦଉଥିବାର ଯାହାକି ଅଭିଯୋଗ କରୁଛନ୍ତି ଏବଂ ଗ୍ରାହକ ମାନେ ମଧ୍ୟ ବିଭିନ୍ନ ଆଳ ଦେଖାଉଛନ୍ତି ଏବଂ ଯାହାକି ଏଠାରେ ମଧ୍ୟ ଆପଣ ପଲିଥିନ ଲୋକଙ୍କୁ କିଛି ସମୟ ପୂର୍ବରୁ ଦଉଥିଲେ, ପଲିଥିନ ମଧ୍ୟ ରହିଛି। କଣ କହିବେ, ପଲିଥିନର ଆଜିଠୁ ବ୍ୟାନ୍ କରାଗଲା ଏବଂ ଧରା ପଡିଲେ ଜୋରିମାନା ମଧ୍ୟ ହବ, କଣ କହିବେ ଆପଣ?
ଆମେ ତ ଯେବେଠୁ ଜାଣିଲେନି ସେବେଠୁ ଏଇ ଜରି ଆଣିକି ରଖୁଛେ। ସାଦା ପଲିଥିନଟା ଲୋକ ନେଇପାରୁନି, ଏଇଟା ଛିଡ଼ିକି ପଡିଯାଉଛି ନା ରାସ୍ତାରେ, ଲୋକ ଡବଲ ମାଗୁଛନ୍ତି, ସେଥିପାଇଁ ବାଧ୍ୟକତାରେ ଗୋଟେ ରଖା ହଉଛି ଲୋକ ଡବଲ ଦେବା ପାଇଁ।
ଏସବୁ ତ ସରକାର ଶୁଣିବେନି, ଆପଣଙ୍କୁ ମୋଟା ଅଙ୍କର ଫାଇନ ମଧ୍ୟ ଦେବାକୁ ପଡିବ, କଣ କହିବେ?
ସେମିତି ହେଲେ ଆମେ ବନ୍ଦ କରିବା, ୟାକୁ ରଖିବା, ଲୋକ ହଇରାଣ ହେବେ ରାସ୍ତାରେ। ଏଇ ଯେ ଜରିଟା ବାହାର କରିଦେଇଛି, ଏଇ ଜରିଟା ଲୋକ ନେଇଗଲା ପରେ 2 କିଲୋ କିଲେ ପୁରୀ ଦେଲା, ରାସ୍ତାରେ ବାଇକରେ ନେଇଯାଉଛୁ, ଛିଡ଼ିକି ପଡିଯାଉଛୁ। ପଡିଗଲା ପରେ ସେ ପୁଣି ଆସିକି ଆମକୁ ଗାଳି ଦଉଛୁ, ବାଧ୍ୟତା ଆମକୁ ସେଗୁଡ଼ା ଗୋଟେ ଆଣିକି ରଖିଥାଉଛୁ ଲୋକକୁ ଡବଲ ଦେବା ପାଇଁ।
ତ ଏବେ ଯୋଉ ସରକାର ପଦକ୍ଷେପ ନେଇଛନ୍ତି, ଏ ତ ଗୋଟେ ପ୍ରକାର କହିପାରିବା ଯେ ଘରୁ ବାହାରିଲା ବେଳକୁ ବ୍ୟାଗ ନେଇକି ଆସିବାକୁ ପଡିବ।
ସେଇଟା ସେ ଲୋକ ବ୍ୟାଗ ନେଇକି ଆସିଲେ ଆମକୁ ତ ସୁବିଧା, ଆମର ଏପରି ପଇସା ବଞ୍ଚିଯିବ।
ତ ଏବେ ଯୋଉ ଆଜିଠୁ ଯୋଉ
ଆଜି ରହିଲେ ଆମେ ବନ୍ଦ କରିଦେବା, ସେମିତି ସମସ୍ୟାର ଉପରେ ବନ୍ଦ ହେଲା ଆମେ ବି ବନ୍ଦ କରିଦେବା। ଆମେ ଯେ ଝୁଲା ନେଇକି ଆସିବା ନବ ନା ନାହିଁ?
ନିହାତି ଶୁଣୁଥିଲେ, ନିହାତି କଡାକଡି ଯଦିଓ କରାଯିବା କଥା କୁହାଯାଉଛି, ହୁଏତ ଏଇ ଯୋଉ ବାସ୍ତବ ଚିତ୍ର ଦେଖିଲା ପରେ ବାରି ହଉଛି ଯେ ଏଠାରେ ସେମିତି ଆଖି ଦୃଶିଆ ପଦକ୍ଷେପ ହୁଏତ ନିଆଯାଇ ନାହିଁ, ସେଥିପାଇଁ ଅବାଧରେ ଚାଲିଛି ପଲିଥିନ କାରବାର। ଆପଣ କ୍ୟାରି ବ୍ୟାଗରେ ରହୁଛନ୍ତି, ଆଜିଠୁ ପଲିଥିନ ବ୍ୟାନ୍ କରାଗଲା, କଣ କହିବେ?
ପଲିଥିନ ବ୍ୟାନ୍ କରାଗଲା ମାନେ ଦେଶ ଚଳିବ କେମିତି?
ତାହେଲେ ପଲ୍ୟୁସନ ଯେତେବେଳେ ବଢି ଯାଉଛି ଆପଣଙ୍କର, ସେତେବେଳେ ଦେଶ ଚଳିବ କେମିତି?
ଏ ବ୍ୟାଗ ଫ୍ୟାଗ ଯଦି ଯେତେବେଳେ ନେଇ ନ ଆସିବା ସେତେବେଳେ କଣ ହବ?
ତ ବ୍ୟାଗ ସାଙ୍ଗରେ ଧରି ଆସିବାକୁ ପଡିବ ନା, ଆପଣଙ୍କୁ ପରିବେଶକୁ ସୁରକ୍ଷିତ କରିବାକୁ ପଡିବ, ନହେଲେ ବଞ୍ଚିବେ କେମିତି, ନିଶ୍ୱାସ କିଭଳି ନେବେ?
ବ୍ୟାଗ ବି ତ ପ୍ଲାଷ୍ଟିକ ନା, ସେ ବି ତ ପ୍ଲାଷ୍ଟିକ ନୁହେଁ।
ଏ ପଲିଥିନ ବ୍ୟବହାରରେ ଆପଣଙ୍କୁ ଦଣ୍ଡ ମିଳିବ, କଣ କହିବେ?
ଦଣ୍ଡ ମିଳିବ ତ ସେଇଟା ଆମେ କଣ ଜାଣିଛୁ ନା, କମ୍ପାନୀ କୁହନ୍ତୁ।
ଆପଣ ମଧ୍ୟ ପଲିଥିନରେ ଜିନିଷ ନଉଛନ୍ତି?
ନା, ଆମେ ଆଜ୍ଞା ଝୁଲା ଆଣିନେ ନା ଆଉ।
ତ ଆଜିଠୁ ପୁରା କଡାକଡି କରାଗଲା, କଣ କହିବେ?
କଣ୍ଟିନ୍ୟୁ କରୁନାହାନ୍ତି।
ହଁ, ଝୁଲା ଯେତେବେଳେ ଆଣିତେ ହବ ଏଥର ବାଧ୍ୟ କରିକି, ଆଉ ଏତେ ଝୁଲା ଆଣିତେ ହବ ନା ଆଉ।
ଆପଣ ନେଇକିରି ଆସିବେ?
ହଁ।
10 ଟଙ୍କା ବ୍ୟାଗ ତ ଆମର କଣ ଅଛି?
ଯେଉଁଭଳି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଚାଲିଛି ଏଇ ପଲିଥିନର ବହୁଳ ବ୍ୟବହାର ଏବଂ ନିହାତି ଭାବରେ ବଜାରରେ ସମସ୍ତଙ୍କ ହାତରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତଙ୍କ ହାତରେ ରହିଛି ଏଇ ପଲିଥିନ ବ୍ୟାଗ ଏବଂ ଦୋକାନୀ ମାନେ ମଧ୍ୟ ଦେଉଛନ୍ତି। ଏବଂ ସରକାରଙ୍କ ନିଷ୍ପତ୍ତିକୁ ଯଦିଓ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ଖାଲି ଫଳ ମାର୍କେଟ କାହିଁକି, ମାଛ ମାର୍କେଟ କୁହନ୍ତୁ ବା ପରିବା ମାର୍କେଟ, ସବୁଠି ଚାଲିଛି ଏଇ ଅବାଧରେ ପଲିଥିନର କାରବାର ଚାଲିଛି। ଲୋକମାନଙ୍କୁ ପଲିଥିନରେ ସାମଗ୍ରୀ ଦିଆଯାଉଛି ଏବଂ ଏ ନେଇ ଯଦି ପ୍ରଶାସନ ତରଫରୁ ମୋଟା ଅଙ୍କର ଜୋରିମାନା ବା କୌଣସି ଆଖିଦୃଶିଆ ଦଣ୍ଡବିଧାନ କରାଯିବ, ତାହେଲେ ହୁଏତ ଏଥିରେ କିଛି ରୋକଥାମ ଲାଗିପାରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।